ନମସ୍କାର ବନ୍ଧୁଗଣ, ସ୍ୱାଗତ। ଆସନ୍ତୁ ଆମେ ଏହି ଭିଡ଼ିଓରେ Government of Odisha Revenue and Disaster Management Department ତରଫରୁ ଯାହାକି ଗୋଟିଏ ବଡ଼ ନିଯୁକ୍ତି ଆସିବାକୁ ଯାଉଅଛି, RI, ARI ଏବଂ ଅମିନର ରିକ୍ରୁଟମେଣ୍ଟ ଆସୁଛି। ତ ଏଠାରେ ଆମେ ଗୋଟିଏ ବଡ଼ ନୋଟିସଟେ ପାଇଛୁ। ଦେଖିପାରୁଥିବେ, ଏହା 23 ମାର୍ଚ୍ଚ 2023ର ଏହି ନୋଟିସଟି। ତ ଦେଖିପାରୁଥିବେ କାହା ପାଖରୁ କାହାଠାକୁ ଯାଇଛି ଏବଂ ସବଜେକ୍ଟ ଦେଖିପାରେ ଆପଣ ଜାଣିପାରିବେ। ସବଜେକ୍ଟରେ creation of 526 of RI, 442 post of ARI, 394 post of Amin for level training deputation reserve post। ତ ଦେଖିପାରୁଥିବେ, ଏଠାରେ 526 ଗୋଟି RI post, ARI ରହୁଛି 442 ଗୋଟି ଏବଂ ଅମିନ ରହୁଛି 394 ଗୋଟି। ତ ଏହି ପ୍ରକାରରେ ପୋଷ୍ଟ ଆସୁଛି, ତିନି ପ୍ରକାର ପୋଷ୍ଟ ଆସୁଛି। ଦେଖିପାରୁଥିବେ, ଏଠାରେ ଟୋଟାଲ୍ ମେନସନ୍ ହେଇକି ଅଛି ଆଉ ସାଲାରୀ ମଧ୍ୟ ଏଠାରେ ମେନସନ୍ ହେଇକି ଅଛି। ରେଭିନ୍ୟୁ ଇନ୍ସପେକ୍ଟର ଗ୍ରୁପ୍ ବିର ପୋଷ୍ଟ ରହିବ ଆଉ 526 ଗୋଟି ଟୋଟାଲ୍ ପୋଷ୍ଟ ରହିବ ଏବଂ ଲେଭେଲ୍ 9ର ପେ ମ୍ୟାଟ୍ରିକ୍ସ ବା ସାଲାରୀ ରହିବ, ଯାହାକି 35,400 ଟଙ୍କାରୁ ଷ୍ଟାର୍ଟିଂ ରହିବ ଏବଂ 1,12,400 ପର୍ଯ୍ୟନ୍ତ ଯିବ ହାଇଏଷ୍ଟ ସାଲାରୀ। ତାପରେ ଆପଣଙ୍କର ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ଗ୍ରୁପ୍ ସିର ପୋଷ୍ଟ ରହିବ ଆଉ ଏଠାରେ 19,900 ଟଙ୍କାରୁ ଷ୍ଟାର୍ଟିଂ ସାଲାରୀ ରହିବ। ଟୋଟାଲ୍ ଅଲ୍ ଓଡ଼ିଶାରେ ଆପଣଙ୍କର 442 ଗୋଟି ପୋଷ୍ଟ ରହୁଛି ଏବଂ ହାଇଏଷ୍ଟ ସାଲାରୀଟି ଆପଣଙ୍କର 63,200 ପର୍ଯ୍ୟନ୍ତ ହାଇଏଷ୍ଟ ସାଲାରୀ ଛୁଇଁବ। ତାପରେ ନେକ୍ସଟ ରହୁଛି ଅମିନ, ଗ୍ରୁପ୍ ସିର ପୋଷ୍ଟଟି ରହୁଛି ଏବଂ ଟୋଟାଲ୍ ପୋଷ୍ଟଟି ଆପଣଙ୍କର 400, ସରି, 394 ଗୋଟି ରହିବ। ଲେଭେଲ୍ 3ର ସାଲାରୀ ବା ପେ ମ୍ୟାଟ୍ରିକ୍ସ ରହିବ, ଯାହାକି 18,000 ଟଙ୍କାରୁ ଷ୍ଟାର୍ଟିଂ ସାଲାରୀ ଏବଂ 56,900 ଟଙ୍କା ଯିବ ହାଇଏଷ୍ଟ ସାଲାରୀ। ନେକ୍ସଟ ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ପୋଷ୍ଟଟି ଡିଷ୍ଟ୍ରିବ୍ୟୁସନ୍ ହୋଇଛି। ଦେଖିପାରୁଥିବେ, ଏଠାରେ ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ RI ରହୁଛି 17 ଗୋଟି, ARI ରହୁଛି 13 ଗୋଟି, ଅମିନ ରହୁଛି 14 ଗୋଟି। ତାପରେ ବାଲେଶ୍ୱର ପାଇଁ, ଗଜପତି ପାଇଁ 10, 9, 7, ଗଞ୍ଜାମ ପାଇଁ 42, 36, 46, ଜଗତସିଂହପୁର ପାଇଁ 15, 12, 14, ଯାଜପୁର ପାଇଁ 21, 17। ତ ଏହି ପ୍ରକାର ଦେଖିପାରୁଥିବେ, ଏହା ଆପଣ PDF ଦେଖିନେବେ ନିଜେ। ତାପରେ ନେକ୍ସଟ ଆଉ କିଛି ଜରୁରୀ ଜିନିଷ ଦେଖିବା। ତ ଏଠାରେ ଜରୁରୀ ଜିନିଷ କିଛି ମେନସନ୍ ହେଇକି ଦେଖିପାରୁଥିବେ। ଟୋଟାଲ ଏଠାରେ ସିଗ୍ନେଚର ପଡ଼ିକି ଡେଟ୍ ସହିତ ଦେଖିବାକୁ ମିଳିଛି। ଏହା ରିଏଲ୍ ଅଟେ, କୌଣସି ପ୍ରକାର ଫେକ୍ ନ୍ୟୁଜ୍ ନୁହେଁ। ନେକ୍ସଟ ଦେଖିବା 2 ନମ୍ବର ପଏଣ୍ଟ। ତ ଏହି ପ୍ରକାର ଦେଖିପାରୁଥିବେ, ଏହା ଆପଣ PDFରୁ ଦେଖିନେବେ ନିଜେ। ତାପରେ ନେକ୍ସଟ ଆଉ କିଛି ଜରୁରୀ ଜିନିଷ ଦେଖିବା। ତ ଏଠାରେ ଜରୁରୀ ଜିନିଷ କିଛି ମେନସନ୍ ହେଇକି ଅଛି, ଦେଖିପାରୁଥିବେ। ତ ଟୋଟାଲ୍ ଏଠାରେ ସିଗ୍ନେଚର ପଡ଼ିକି ଡେଟ୍ ସହିତ ଦେଖିବାକୁ ମିଳିଛି। ଏହା ରିଏଲ୍ ଅଟେ, କୌଣସି ପ୍ରକାର ଫେକ୍ ନ୍ୟୁଜ୍ ନୁହେଁ। 2 number point, the charges to the above post shall be debitable to demand number mention ହେଇଛି। ତାପରେ revenue tehsil estate in the budget estimate। ତାପରେ ପଏଣ୍ଟ ଥାର୍ଡ଼ରେ ଆପଣଙ୍କର requirement of RI, ARI, Amin will be governed by Odisha District Revenue Services Method of Recruitment and Condition of Services Rule 1983 amendment therefore as applicable from time to time. The district wise distribution of the above post is enclosed herewith। ଅର୍ଥାତ୍ ତଳରେ ଦିଆହେଇଛି, ଡିଷ୍ଟ୍ରିକ୍ଟ ୱାଇଜ୍ ପୋଷ୍ଟର ଡିଷ୍ଟ୍ରିବ୍ୟୁସନ୍ ମେନସନ୍ କରାହେଇଛି। This has been duly concurred in by the finance department। ଅର୍ଥାତ୍ ଫାଇନାନ୍ସ ଡିପାର୍ଟମେଣ୍ଟର କନଫର୍ମେସନ୍ ପରେ ଆପ୍ଲାଏ କରିବାର ବା ଆଡ଼ଭର୍ଟାଇଜମେଣ୍ଟଟି ରିଲିଜ୍ ହେଇଯିବ। ତ ଆପଣମାନେ ପ୍ରିପାରେସନ୍ ଜୋରସୋରରେ ଚଲାଇ ରଖନ୍ତୁ। ଆଗକୁ ଆସୁଛି RI, ARI ଏବଂ ଅମିନ ପୋଷ୍ଟ ବି। ତ ବନ୍ଧୁଗଣ, ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କ ପାଇଁ ଇନଫର୍ମେଟିଭ୍ ଥିଲା। ଯଦି କୌଣସି ପ୍ରକାରର ଡାଉଟ୍ ଥାଏ, ତାହେଲେ କମେଣ୍ଟ କରିକି ପଚାରି ପାରିବେ। ଆଉ ଏମିତି ହିଁ ଲେଟେଷ୍ଟ ଜବ୍ ଅପଡ଼େଟ୍ ଆଉ ଏଜୁକେସନ୍ ରିଲେଟେଡ୍ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓକୁ ଛୋଟିଆ ଲାଇକ୍ ଟିକେ କରନ୍ତୁ।